14 ଜଣ ମହିଳା ଯୌତୁକ ଜନିତ ହତ୍ୟାର ଶିକାର ହୋଇଥିବା ବେଳେ 2023ରେ ଏ ସଂଖ୍ୟା ଥିଲା 10। ସେହିପରି 2022ରେ 123 ଜଣ ମହିଳା ସ୍ୱାମୀ ଓ ସମ୍ପର୍କୀୟଙ୍କ ଅତ୍ୟାଚାରର ଶିକାର ହୋଇଛନ୍ତି। 2023ରେ ଏହା 135ରେ ପହଞ୍ଚିଛି। 2022ରେ 242 ଜଣ ଅପହରଣର ଶିକାର ହୋଇଥିବା ବେଳେ 2023ରେ 287 ମହିଳାଙ୍କୁ କରାଯାଇଛି ଅପହରଣ। 2022ରେ 41 ଜଣ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ବେଳେ 2023ରେ ଏ ସଂଖ୍ୟା ପହଞ୍ଚିଥିଲା 54ରେ।
ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଏଠି ମଧ୍ୟ ଗୋଟେ ନାରୀଟିଏ, ଗୋଟେ ଝିଅଟିଏ, ଗୋଟେ ସ୍କୁଲର ଛାତ୍ରୀଟିଏ, ସିଏ ମଧ୍ୟ ସୁରକ୍ଷିତ ନୁହଁ। ଯଦି ଖରାବେଳେ ଝିଅଟି ସ୍କୁଲରୁ ଫେରୁଛି, ଯଦି ବିଳମ୍ବ ହେଲା, ତେବେ ତା ବାପା ମାଆଙ୍କର ହାର୍ଟ ବିଟ୍ ବଢ଼ିଯାଉଛି, କାହିଁ ଝିଅ ଫେରିଲା ନାହିଁ। ପରିସଂଖ୍ୟାନ ତ ସରକାର ନିଜେ ଦେଇଛନ୍ତି, ଜଣାପଡ଼ୁଛି ଯେ ପୂର୍ବ ଅପେକ୍ଷା ସଂଖ୍ୟା ବଢ଼ିନାହିଁ, କମି ନାହିଁ, ବଢ଼ିଛି, ମାତ୍ରାଧିକ ଭାବେ ବଢ଼ିଛି।
2022ରେ 60 ଜଣ ବାଳିକା ଦୁଷ୍କର୍ମର ଶିକାର ହୋଇଥିବା ବେଳେ 2023ରେ ଏ ମାମଲା ଥିଲା 37। 2022ରେ 14 ଜଣ ଶିଶୁ ଯୌନ ନିର୍ଯାତନାର ଶିକାର ହୋଇଥିବା ବେଳେ 2023ରେ ଏହା 34କୁ ବୃଦ୍ଧି ପାଇଛି।
ମହିଳାଙ୍କ ବିରୁଦ୍ଧରେ ଯେଉଁ ଅପରାଧିକ କାରନାମା ବଢୁଛି, ଦେଖିବେ ଏଇ ସମସ୍ତ କ୍ଷେତ୍ରରେ, ଖାଲି ଏଇଠି ନୁହଁ, ଓଡ଼ିଶାରେ ବା ପୁରୀ ଜିଲ୍ଲାରେ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ଆକୁ କମେଇବା ପାଇଁ ସାମାଜିକ ସ୍ତରରେ ଗୋଟେ ସଚେତନତା ଆସିବା ଦରକାର। ଏ ମହିଳାଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ ଆସ୍ତେ ଆସ୍ତେ ବନ୍ଦ କରାଯାଉ ଏବଂ ଯେଉଁଗୁଡ଼ାକ ହେଉଛି ତାକୁ ତ୍ୱରିତ ଦଣ୍ଡ ବିଧାନ କରାଯାଉ।
ମୋ ମତରେ ମହିଳାମାନେ ତ ସୁରକ୍ଷିତ ନୁହନ୍ତି, ଏବେ ମଧ୍ୟ ନୁହନ୍ତି। ଆଗରୁ ଅଧିକ ସୁରକ୍ଷିତ ନଥିଲେ, କିନ୍ତୁ ଏବେ ଧୀରେ ଧୀରେ ସମସ୍ତେ ସଚେତନ ହଉଛନ୍ତି। ମହିଳା ସୁରକ୍ଷିତ ରହିବା କେବଳ ମହିଳାର ନିଜର କର୍ତ୍ତବ୍ୟ ନୁହଁ, ତା ଆଖପାଖରେ ଥିବା ସମସ୍ତଙ୍କର କର୍ତ୍ତବ୍ୟ। କି ମୋ ପାଖରେ ଯଦି ଗୋଟେ ମହିଳା ଅଛି, ସେ କେତେ ସୁରକ୍ଷିତ, ସେଟା ଗୋଟେ ତା ପାଖରେ ଥିବା ସମସ୍ତଙ୍କର କର୍ତ୍ତବ୍ୟ। ସେମିତି ପାଖରେ ଥିବା ସବୁ ଲୋକଙ୍କ ସହିତ ସରକାରଙ୍କ କର୍ତ୍ତବ୍ୟ ମଧ୍ୟ।
ମହିଳାମାନଙ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର ମହିଳା ଥାନା ରହିଛି।
ହଜାର ହଜାର ଆଡମିଟ୍ କାର୍ଡ, ଲକ୍ଷ ଲକ୍ଷ ଅନଲାଇନ ଡାଟା, ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳେଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ଏ ହେଉଛି ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଚ୍ୟୁଟର ଭିଜୁଆଲ। କିଏ କେଉଁ ପଦବୀ ପାଇଁ କେବେଠୁ ତାଲିମ ନେଇଥିଲେ, ସେ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଗିରଫ 114 ଜଣ ଏସ୍ଆଇ ଆଶାୟୀଙ୍କ ଭିତରୁ 10 ଜଣ ବଣିକ ଇନଷ୍ଟିଚ୍ୟୁଟରେ ପାଠ ପଢିଥିବାରୁ ସେମାନଙ୍କ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଭିତରୁ 6 ଜଣ ଏସ୍ଆଇ ଆଶାୟୀଙ୍କ ଡାଟା ବଣିକରୁ ସଂଗ୍ରହ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସମସ୍ତ ଡାଟା ଅନଲାଇନରେ ଥିବାରୁ ପେନ୍ଡ୍ରାଇଭ୍ ଜରିଆରେ ସମସ୍ତ ତଥ୍ୟ ପ୍ରମାଣ ହାତେଇଛି ତଦନ୍ତକାରୀ ଟିମ୍। ଗତ 5 ବର୍ଷ ଭିତରେ ପ୍ରଶାସନିକ ନିଯୁକ୍ତି ପାଇଁ ପାଠ ପଢିଥିବା ସମସ୍ତ ଡାଟା ଏବେ କ୍ରାଇମବ୍ରାଞ୍ଚ ହାତରେ।
କେତେ ପିଲା ଯାଇଛନ୍ତି, ଆମେ ସେଇଟା ଜାଣିବାର ଅଛି ନା ଆଗେ। ମୁଁ ଯାଇଥିବି ସେ କି ଏକ୍ସ ୱାଇ ଜାଣିଲା ପରେ ଆମେ ଆସିବୁ, ତାହେଲେ ଫାଇନାନ୍ସ ଆଙ୍ଗେଲକୁ ଆସିବୁ, ତାପରେ ଆଉ କ'ଣ ଆଙ୍ଗେଲ ଜାଣିବୁ, ତାଙ୍କ ପଛରେ ଆଉ କିଏ ଅଛି ଜାଣିବୁ, କି ଏଇଟା ଗୋଟେ ର୍ୟୁମର ଜାଣିବୁ। ସବୁ ଚାଲିଛି ଏଇଟା। କିଏ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଯାଇଛନ୍ତି ଆମେ ଜାଣିବୁ, ତାଙ୍କ ପଛରେ କିଏ ଅଛି ଜଣାପଡ଼ିବ, ହେଲା କି? ଯୋଉ ପିଲାମାନେ ଏଠି ସ୍ପୋର୍ଟସ, ତାଙ୍କୁ ପୁଣି ପଛରେ ଜଣାପଡ଼ିବ କିଏ ପଠେଇଲା, କାହିଁ ପଠେଇଲା, ସେଠିକି ପଠେଇଲା, ଆଉ କୋଉଠି ପଠେଇଲାନି କାହିଁ, ତ ସେଇଭଳି ଡିଲ୍ କରାହବ।
ସେପଟେ ଧରାପଡ଼ି ଜେଲ୍ ଯାଇଥିବା ଏସ୍ଆଇ ଆଶାୟୀଙ୍କ ମଧ୍ୟରୁ 8ରୁ 10 ଜଣ ବଣିକରେ ପଢୁଥିବା ସ୍ପଷ୍ଟ କରିଛନ୍ତି କର୍ମଚାରୀ। କହିଛନ୍ତି, ଆମ ଇନଷ୍ଟିଚ୍ୟୁଟ ଏଭଳି କାର୍ଯ୍ୟରେ ଲିପ୍ତ ନାହିଁ।
ବାଣିକ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗେଇ ଆସୁଛୁ। କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ।
ପ୍ରଶ୍ନ ଉଠୁଛି, ଏସ୍ଆଇ କେଳେଙ୍କାରୀ ପଛର ମାଷ୍ଟର ମାଇଣ୍ଡ କିଏ? କେବେ ପଦାକୁ